ଜିଲ୍ଲା ଖବର ନବରଙ୍ଗପୁରର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମଟା ହେଇଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏତେ ସୁନ୍ଦର କାର୍ଯ୍ୟକ୍ରମ ଆମ ଜିଲ୍ଲା ପାଇଁ ନିଶ୍ଚିତ ଭାବେ ଗୋଟେ ଗୌରବ। ମୁଁ ଭାବୁଛି ଆମ ଜିଲ୍ଲାପାଳ ବର୍ତ୍ତମାନ ଯେଉଁ ପ୍ରକାର ସେ ଚିନ୍ତାଧାରାରେ ଅଛନ୍ତି ଆଉ ଯାହା ସେ ଭାଷଣ ମୁଁ ଶୁଣୁଥିଲି, ବହୁତ ସୁନ୍ଦର ଭାବରେ ବକ୍ତବ୍ୟ କଲେ, ଯେଉଁଟାକି ନିରାଟ ସତ୍ୟ କଥା ଗୁଡ଼ିକୁ ସେ ପ୍ରକାଶିତ କଲେ। ଆଉ ଏଇ ଯେଉଁ ନବରଙ୍ଗପୁରର ଯେଉଁ ପ୍ରତ୍ୟେକ ଖବର, ବିଶେଷ କରି ଯେଉଁ ବିଭିନ୍ନ ମିଡ଼ିଆ, ବିଭିନ୍ନ ଆପଣମାନଙ୍କର ଯେଉଁ ଫେସବୁକ୍ ଗ୍ରୁପ୍, ସୋସିଆଲ ମିଡ଼ିଆ ତରଫରୁ ତାକୁ ପ୍ରଚାରରେ ସମସ୍ତଙ୍କର ଚିନ୍ତାଧାରା କେବଳ ଗୋଟିଏ ମାତ୍ର, ସେ ମାତ୍ର ସେମାନଙ୍କର ଚିନ୍ତାଧାରା ଯେ ନବରଙ୍ଗପୁରର ବିକାଶ କେମିତି ହେବ, ନବରଙ୍ଗପୁରର ଲୋକ କେମିତି ଠିକ୍ ଭାବରେ ସେମାନେ ରିଲିଫ୍ ପାଇବେ, ନବରଙ୍ଗପୁରର ଲୋକ କିଭଳି ଭାବରେ ସେମାନେ ହଇରାଣ ହରକତ ହେବେ ନାହିଁ। ଆଗାମୀ ଇଲେକ୍ସନ୍ ରହିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏହି ସମୟରେ ଅନୁଷ୍ଠିତ ମଧ୍ୟ ହେଉଛି, କିନ୍ତୁ ଏଠି ଗୋଟିଏ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରକୃତ ଗରିବ ଲୋକଙ୍କ ପାଇଁ ସେମାନେ କାର୍ଯ୍ୟ କରନ୍ତୁ। ଯେଉଁ ଜିନିଷ ଆମେ ପ୍ରଚାର କରିବା ପାଇଁ ଲୋକଙ୍କୁ ଯାଉଛୁ, ସତକୁ ଆପଣ ତାକୁ କଣ୍ଠରୋଧ କରନ୍ତୁ ନାହିଁ। ଯାହା କରନ୍ତୁ, ଯେଉଁ ଜିନିଷ ଯେମିତି ଅଛନ୍ତି ପରମ୍ପରାକୁ ରଖନ୍ତୁ, ଯାହାକୁ ଅଛି ତାକୁ ଆମେ ଭଲ ଭାବରେ ଯେମିତି ଲୋକଙ୍କ ପାଇଁ ଆମେ କାର୍ଯ୍ୟ କରିବା, ଏ ଭାବନା ନେଇକରି ଆଗକୁ ବଢ଼ୁ। ମୁଁ ଭାବୁଛି ଆଗାମୀ ଦିନରେ ଏଇ ନବରଙ୍ଗପୁର ଖବର ଏଗୁଡ଼ିକ ପାଇଁ ବିଶେଷ ଭାବେ ସହାୟକ ହେବ, ଏ ଆଶା ବିଶ୍ୱାସ ତ ଅଛି। ତେଣୁ ପ୍ରଭୁ ଜଗନ୍ନାଥ ଠାରେ ମୁଁ ପ୍ରାର୍ଥନା କରୁଛି, ଆମ ସମସ୍ତଙ୍କୁ ମା ଭଣ୍ଡାରଗଣୀ ମଧ୍ୟ ସହାୟ ହୁଅନ୍ତୁ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ବିଭିନ୍ନ ଦିଗରେ ଆକୁ ଲୋକାଲୋଚନକୁ ଆସୁ। ଯେଉଁ ଅଫିସରମାନେ ଆସୁଛନ୍ତି, ଯେଉଁମାନେ ଯେଉଁ ରାଜନୈତିକ ଦଳମାନେ ଆସୁଛନ୍ତି, ସେମାନେ ରାଜନୈତିକ ମାନେ ଅଭିସନ୍ଧିମୂଳକ ନ ରହି ପ୍ରକୃତ ଦୁଃଖକୁ ସେମାନେ ଇଏ କରନ୍ତୁ। ଗରିବ ଲୋକଙ୍କ, ଯେଉଁମାନେ ନିଃସ୍ୱ ନିଷ୍ପେଷିତ, ଯେଉଁମାନେ ଅବହେଳିତ, ସେଇମାନଙ୍କ ପାଇଁ ସେମାନେ କାର୍ଯ୍ୟ କରନ୍ତୁ। ସହରରେ ରହିକରି ପାଣି ମଧ୍ୟ ମିଳିବାର ସମ୍ଭାବନା ବହୁତ ଜାଗାରେ ନାହିଁ, ଯେଉଁଠି ରାସ୍ତାଘାଟର ମଧ୍ୟ ଠିକ୍ ସୁବିଧା ମଧ୍ୟ ସେଠି ନାହିଁ, ସେ ପ୍ରକାର ମଧ୍ୟ ଆମର ଅସୁବିଧା ରହିଛି। କିନ୍ତୁ କେହି ମଧ୍ୟ ଆଜି ପର୍ଯ୍ୟନ୍ତ ବୁଝିବାକୁ ଆସିନାହାନ୍ତି। ଏତେ ବଡ଼ କୋଭିଡ଼ ପିରିୟଡ଼ ପଳେଇଗଲା, କେହି ଦୁଃଖ ବୁଝିବାକୁ ଆସିନାହାନ୍ତି। କିନ୍ତୁ ଆଜି ଇଲେକ୍ସନ୍ ସମୟରେ ସବୁକିଛି ପଚାରିବ। ଇଏ ତ ଗତାନୁଗତ ଇଏ ଚିନ୍ତାଧାରା, ତେଣୁ ଆଜି ବା କାହିଁକି ସେଇଟା ରହିବ? କିନ୍ତୁ ମୁଁ ଭାବୁଛି ଯଦି ପ୍ରକୃତରେ ଯଦି ହୃଦୟବାନ ସହିତ ଯଦି ଆମେ ଯଦି ଚିନ୍ତା ଲୋକାଭିମୁଖୀ ହଉ, ଲୋକଙ୍କର ହୃଦୟର କଥାକୁ ବିଚାର କରାଯାଉ, ମା ବାପାଙ୍କର ଯେଉଁ ସବୁ ଅସୁବିଧା ଗୁଡ଼ିକ ସମସ୍ତେ ରହିଛନ୍ତି ବିଭିନ୍ନ କ୍ଷେତ୍ରରେ, ଯେଉଁ ଗରିବମାନେ, ତାଙ୍କର କାର୍ଯ୍ୟ କେମିତି ସିଦ୍ଧି ହେଉ, ସେଥିରେ ସରକାରୀ ସ୍ତର ସହାୟକ ହେବେ, ଏ ଆଶା ଏ ବିଶ୍ୱାସ ନେଇ ମୁଁ ନିଶ୍ଚିତ ଭାବେ ନବରଙ୍ଗପୁର ଖବରକୁ ମୁଁ ଅନୁରୋଧ କରିବି, ଯେଉଁ ଗୁଡ଼ିକ ଲୋକାନୁକି ମାନେ ଲୋକମାନଙ୍କର ସମ୍ମୁଖକୁ ଆସିପାରୁନାହିଁ, ତାକୁ ସେ ପ୍ରେରଣ କରନ୍ତୁ।